ସୋସିଆଲ ମିଡିଆ ପ୍ରେମ ପୁରା ଭୟଙ୍କର। ଚାଟିଂରୁ ସେଟିଂ, ପ୍ରେମରୁ ବିବାହ ମଣ୍ଡପ। 1.5 ବର୍ଷ ପରେ ଜଣାପଡ଼ିଲା 16 ବୟସୀ ନୁହେଁ, ପ୍ରେମିକା ଥିଲେ 60 ବୟସୀ। ମିଠା ମିଠା ପ୍ରେମ ଚାଟିଂରେ ପ୍ରେମିକାର ବୟସ ମାପି ପାରିଲେନି ପ୍ରେମିକ। ଭିଡିଓ କଲ୍ କଲେ ମୁହଁ ଲୁଚାଉଥିଲେ, କିନ୍ତୁ ଚାଟିଂରେ ମନ କିଣୁଥିଲେ। ଚିହ୍ନା ନାହିଁ କି ପରିଚୟ ନାହିଁ, ସୋସିଆଲ ମିଡିଆରୁ ଆରମ୍ଭ ହେଲା ପ୍ରେମ। ଧନଲୋ ତମ ବିନା ମରିଯିବି, ମାତ୍ର ଏତିକିରେ ପ୍ରେମିକ ପୁରା ବାଇଆ। କିନ୍ତୁ ପ୍ରେମିକ ଜାଣିନଥିଲେ ସେ ଯାହାଙ୍କ ସହ ଚାଟିଂ ସେଟିଂ କରୁଛନ୍ତି ସେ 16 ବୟସୀ ନୁହେଁ, ବରଂ 60 ବର୍ଷୀୟ ଜଣେ ମହିଳା। 1.5 ବର୍ଷ ସମ୍ପର୍କ ଭିତରେ ଯେତେବେଳେ ଯାହା ପ୍ରେମିକା ଜିଦ୍ କରୁଥିଲେ, ପ୍ରେମିକ ଦେଇ ଚାଲିଥିଲେ। କେତେବେଳେ ଦାମୀ ବ୍ୟାଗ୍ ତ କେତେବେଳେ ଟଙ୍କା। ବାପାଙ୍କ ଆକାଉଣ୍ଟ କହି ନିଜ ସ୍ୱାମୀଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିବା ପାଇଁ ପ୍ରେମିକଙ୍କୁ କହୁଥିଲେ। ସିଏ ବି ଭରସା ବିଶ୍ୱାସରେ ପର୍ଯ୍ୟାୟକ୍ରମେ ଟଙ୍କା ଡିପୋଜିଟ୍ କରିଚାଲିଥିଲେ। କିନ୍ତୁ ଯେତେବେଳେ ବିବାହ କଥା ଆସିଲା, ସେତେବେଳେ ବାହାଘର କାର୍ଡରେ ପ୍ରେମିକାଙ୍କ ବଦଳରେ ଆଉ କାହାର ନାଁ ଛାପି ଦିଆଗଲା। ଏ ଘଟଣା ପ୍ରଘଟ ହେବା ପରେ ସତ ସାମ୍ନାକୁ ଆସିଲା, ଆଉ ପ୍ରେମିକାର ପ୍ରକୃତ ବୟସ ଓ ଚେହେରା ପଦାରେ ପଡ଼ିଗଲା। ରାଜଧାନୀ ଭୁବନେଶ୍ୱରର ଏହି ଘଟଣା ସମସ୍ତଙ୍କୁ ଚକିତ କରିବା ସହ ସୋସିଆଲ ମିଡିଆ ପ୍ରେମ କେତେ ଯେ ଭୟଙ୍କର ତାହାର ପରିଣାମ ଜଣାଇ ଦେଇଛି।
ଫାଷ୍ଟ ତ ମୋର ଗୋଟେ ବର୍ଷ 1.5 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲା ସେ। ସୋସିଆଲ ମିଡ଼ିଆରେ ମୋତେ ମେସେଜ୍ କଲା, ତାପରେ ହ୍ୱାଟ୍ସଆପ୍ରେ ନମ୍ବର ନେଲା, ତ ଫ୍ରେଣ୍ଡସିପ୍ ହିସାବରେ ଗୋଟେ କଥାବାର୍ତ୍ତା ହେଲା। ତାପରେ ତାର ନିଜର କିଛି ଯେଉଁ ପ୍ରୋବ୍ଲେମକୁ ମୋତେ ସେୟାର କଲା, ଏଇ ପ୍ରୋବ୍ଲେମ୍ ଅଛି, ଏଇ ଏଇ ଜିନିଷ ଅଛି, ସେ ପ୍ରୋବ୍ଲେମ୍ ମୋତେ ଫେସ୍ କରେଇଲା। ତ ମୁଁ ବି ମୋ ପ୍ରୋବ୍ଲେମ୍ ବି ଥିଲା, ମୁଁ ଜାଣିଥିଲି ମୋର ଘର ଦ୍ୱାର ନାହିଁ କି ଇଏ ନାହିଁ, ମୁଁ ଏଥିପାଇଁ ମୁଁ ବି ରାଜି ନଥିଲି। ସେ ବାଧ୍ୟ କରି ମୁଁ କହିଲି ମୋର ଘର ନାହିଁ କି ଦ୍ୱାର ନାହିଁ, ମୋର ବାପା ମା ନା ମା ଅଛି, ବାପା ନାହିଁ, ତ ମୁଁ ଏତେ ଇଏ ନୁହଁ ନା, ମୁଁ ତୁମକୁ ମାନେ ଜୀବନ ସାରା ତୁମ ସାଙ୍ଗେ ରହିବି ଆଉ ବାହା ହେବି କି ରହିବି, ସବୁ ଇଏ କରିବି, ସବୁ ଅସୁବିଧା ସୁବିଧା ସବୁ ବୁଝିବି ମୁଁ।
ସମ୍ପୃକ୍ତ ଯୁବକଙ୍କ କହିବା କଥା, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାହାଣୀ ଶୁଣାଉଥିଲେ ପ୍ରେମିକା। କେତେବେଳେ କହୁଥିଲେ କାକା ମରିଗଲେ ତ ପୁଣି କେତେବେଳେ କହୁଥିଲେ ବାପା, କେତେବେଳେ କହୁଥିଲେ ଦୁର୍ଘଟଣା ଘଟିଛି ତ ପୁଣି କେତେବେଳେ କହୁଥିଲେ ଟଙ୍କା ପଠାଅ। ଏମିତି କହି 1.5 ବର୍ଷରେ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବକ ଜଣକ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ସମ୍ପୃକ୍ତ ଯୁବକ ଜଣକ ଚାଟିଂ ବ୍ୟତୀତ କେବେ ବି ତାଙ୍କୁ ଦେଖିନଥିଲେ। ସେପଟେ ସମ୍ପୃକ୍ତ ବୟସ୍କା ମହିଳାଙ୍କ ଏକ ଝିଅ ଥିବା ଜଣାପଡ଼ିଛି।
ଗୋଟେ ଷ୍ଟୋରି ଶୁଣାଇଲା, ବାପା ମରିଯାଇଛନ୍ତି, ଭାଇ ମରିଗଲା, ଭାଇକି ମୋ ଦାଦା ମାରିଦେଲେ, ମୋ ଭାଇ ମାମୁଁ ମାରିଦେଲେ। ସେଇଟା ବି ଗୋଟେ ଇସ୍ୟୁ କରେଇଲା ମୋତେ, ଯେଉଁଟାକି ମୁଁ ତାର କ୍ଲୁ କିଛି ପାଇଲିନି, ବହୁତ ବାରମ୍ବାର ମାଗିଛି। ତାପରେ ସେ
କେତେ ଟଙ୍କା ପାଖାପାଖି ଏମିତି କରିକି ନେଇଗଲେ?
ସେମିତି କେତେବେଳେ 1000, 5000, 10,000 ଏମିତି କରିକି ନେଲା। ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ବାପାର, ମୁଁ ମେଡ଼ିକାଲରେ ପଡ଼ିଛି, ମୋର ନିଜର ଯେଉଁ ଇଏ ପେଟ ଇଏ ଅପରେସନ୍ ହେଲା, ତା ପାଇଁ ପଇସା ଦେଇଛି, ମୁଁ ମେଡ଼ିସିନ ପାଇଁ ପଇସା ଦେଇଛି, ବାପା ପଇଡ଼ ବି ତା ପାଇଁ ପଇସା ଦେଇଛି।
କେଉଁ ମାଧ୍ୟମରେ ଦେଉଥିଲେ ପଇସା?
ସେଇଟା ମୋ ସେ ଆକାଉଣ୍ଟ, ତା ବାପା ଆକାଉଣ୍ଟରେ ସେ ନିଏ, ଯେଉଁଟାକି ତା ଆକାଉଣ୍ଟ, ଯେଉଁଟାକି ସେ କହିଲା ମୋ ବାପା ଆକାଉଣ୍ଟ ଏଇଟା, ଯିଏ କରୁଥିଲା ସେ ତା ସ୍ୱାମୀ।
ବାପା
ଫଟୋ ରହିଥିଲା, ସେ ସବୁ ଦେଇଥିଲା, ବାପା ଫଟୋ ଦେଇଥିଲା, ମା ଫଟୋ ଦେଇଥିଲା, ଭାଇ ଫଟୋ ଦେଇଥିଲା, ତା ରିଲେଟିଭର ଫଟୋ, ସମସ୍ତଙ୍କ ଫଟୋ ଅଛି, ଆଧାର କାର୍ଡ଼ ଦେଇଛି, ଭୋଟର I card ଦେଇଛି, ସବୁ ସେ ମୋତେ ପ୍ରୁଫ୍ ଦେଇଛି, ସବୁ ଦେଇଛି। କିନ୍ତୁ ସେ ଫଟୋଟା ତା ଝିଅର,
ଝିଅ ଫଟୋ ଦେଖି,
କିନ୍ତୁ ସେଇଟା ତା ଝିଅ ଆକ୍ଚୁଆଲି ମୁଁ ଝିଅକୁ ଦେଖିନାହିଁ କି ଝିଅକୁ ମୁଁ କେବେ ଇଏ କରିନାହିଁ। ସେ ଝିଅ ବି ମୋତେ ଆଜି ପର୍ଯ୍ୟନ୍ତ ବି ସେ ମୋତେ କହିଲା ଯେ ମୁଁ ଝିଅ ଆଉ ମୋ ସବୁ ଅଛି, ମୋର ଅସୁବିଧା ଏମିତି ଏମିତି ସବୁ ଅଛି, ଆଉ ମୁଁ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛି। ବାହାଘର ପାଇଁ ହେଇଥିଲା ବୁଧବାର 13 ତାରିଖ। 13 ତାରିଖରେ ମୋତେ କହିଲା ମୁଁ ବାହାଘର ହେବ ଆମର। ତା ଆଗରୁ ଆମର କଥା ତ ଚାଲିଥିଲା, କାର୍ଡ଼ ତା ପୂର୍ବରୁ କାର୍ଡ଼ ଫାର୍ଡ଼ ପାଇଁ ସେ ସବୁ କରିଥିଲା। ଯେଉଁଦିନ ବାହାଘର ତା ପୂର୍ବ ଗୋଟେ ଦିନ ପୂର୍ବରୁ କାର୍ଡ଼ ସେ ଛପେଇଲା ତା ତରଫରୁ, ମୋ ତରଫରୁ କିଛି ନାହିଁ। ମୁଁ କାରଣ ମୁଁ ରାଜି ନୁହଁ ବାହାଘର ପାଇଁ, ସେ ତା ତରଫରୁ, କାରଣ ଏତେ ଦିନ ମୋତେ ଠକିଲାଣି, ମୁଁ ନିଜେ ଜାଣିବି କି ବାହା ହେବାକୁ। ମୁଁ ଚାହୁଁଥିଲି ସେ କ'ଣ କରୁଛି କ'ଣ କରୁଛି। ସେ କହିଲା ମୁଁ ସବୁ କରିବି, ବାହାଘରଠୁ ଧରି ମଣ୍ଡପଠୁ ଧରି ସବୁ କାମ ସେ କରିବ କହିଲା। ମୁଁ କହିଲି ମୋ ଟଙ୍କାଟେ ନାହିଁ, ମୁଁ କରିପାରିବି ନାହିଁ, ମୋ ପାଖରେ ଯେହେତୁ ମୋର ପଇସା ବି ନାହିଁ, କିଛି ବି ନାହିଁ, ମୁଁ କରିପାରିବି, ଥିଲେ ବି ମୁଁ କରିନଥାନ୍ତି।
ଦେଖିଲେ ତ ସୋସିଆଲ ମିଡିଆରୁ ପ୍ରେମ କେତେ ଭୟଙ୍କର। ଯଦି ଅଜଣା ଅଚିହ୍ନା ବ୍ୟକ୍ତିଙ୍କ ସହ ସୋସିଆଲ ମିଡିଆରୁ ପ୍ରେମ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି ତେବେ ସାବଧାନ, କାହିଁକିନା ସମ୍ପୃକ୍ତ ଯୁବକଙ୍କ ଭଳି ଅର୍ଥହାନି ସହ ମାନ ସମ୍ମାନ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।